ଆଉ 50 ଭାଗ ପୁରୁଷ ନିର୍ବାଚିତ ହୁଅନ୍ତି। ତେଣୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କରାଯାଇଛି। ତେଣୁ ତା ଉପରେ ମନ୍ତବ୍ୟ ଦେବାକୁ ଉଚିତ ମନେ କରୁଛି।
ସାର୍, ଲୋକସଭା ଆସନ ବଢ଼ିବ ବୋଲି କୁହାଯାଉଛି।
ସାର୍, କେନ୍ଦ୍ର
ଲୋକସଭା ଆସନ କାହିଁକି? ଲୋକସଭା ଆସନ ବଢ଼ିଲେ ବିଧାନସଭା ଆସନ ବଢ଼ିବ। ଜନସଂଖ୍ୟା ବୃଦ୍ଧି ହେଉଥିବା ଦୃଷ୍ଟିରୁ ଅନେକ ସମୟରେ ଆମେ ବିଚାର କରୁ ଯେ ପ୍ରତିନିଧିମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଦରକାର। ନୂଆ ଲୋକସଭା ହେଇଛି, ଜାଗା ଯଥେଷ୍ଟ ଅଛି, ଡବଲ ହେଇଗଲେ ବି ସମସ୍ତଙ୍କୁ ଜାଗା ମିଳିବ। କିନ୍ତୁ ୟା ପରେ ଦେଖାଯିବ ଯେ ପ୍ରାୟ ସବୁ ରାଜ୍ୟରେ ନୂଆ ବିଧାନସଭା କରିବାକୁ ପଡ଼ିବ ଯଦି ସବୁ ଡବଲ ହେଇଯିବେ। ପ୍ରତିନିଧିମାନଙ୍କ ସଂଖ୍ୟା ଡବଲ ହେଇଗଲେ ଯେ ପ୍ରତିନିଧିତ୍ୱର କ୍ୱାଲିଟି ବଢ଼ିଯିବ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ଓଡ଼ିଆରେ କଥା ଅଛି, ବେଶୀ ଲୋକରେ ମୂଷା ମରେ ନାହିଁ। ଆମେ ତ ଗୋଟିଏ କମିଟି କରିକି ମଧ୍ୟ ନିଷ୍ପତ୍ତି ନେଇପାରୁନୁ ଭଲ ଭାବରେ, ଆଉ ଏତେ ଗୁଡ଼ିଏ ସଂଖ୍ୟା ବଢ଼େଇକି ଦଳେ MLA ହେବେ, ହୁଅନ୍ତୁ, କିଛି ଆପତ୍ତି ନାହିଁ। ସମସ୍ତେ ତ ଜଣେ ଜଣେ MLA ହେବା ଦରକାର। କିନ୍ତୁ MLA ମାନଙ୍କ ସଂଖ୍ୟା ବଢ଼େଇଲେ ଯେ ଗଣତନ୍ତ୍ର ମଜବୁତ ହୁଏ, ମୁଁ ଏ ବିଷୟରେ ଆଦୌ ଏକମତ ନୁହେଁ। ବରଂ ନିର୍ବାଚନ ପ୍ରକ୍ରିୟାଟି ଯଦି ସ୍ୱଚ୍ଛ ରହିବ, ଯଦି ନିର୍ବାଚନ ପ୍ରତିନିଧିମାନେ ପ୍ରକୃତ ଲୋକପ୍ରତିନିଧି ହେବେ, ତାହେଲେ ଯାଇ ଆମର ନିର୍ବାଚନ ବ୍ୟବସ୍ଥାଟି, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାଟି ସଶକ୍ତ ହୋଇପାରିବ, ସମୃଦ୍ଧ ହୋଇପାରିବ, ଚଳଚଞ୍ଚଳ ହୋଇପାରିବ।
ସାର୍, ଗୋଟେ ରାଜନୈତିକ ଦଳ ନୂଆ ଏବେ ଆରମ୍ଭ ହେଇଛି, ଆଉ ଗୋଟେ ଆସିବାକୁ ଅଛି, ତ ତା ଭବିଷ୍ୟତ କ'ଣ ଦେଖୁଛନ୍ତି?
ଆଜି ନୂଆ ଦଳ ମୁଁ ଜାଣିଛି ମହମ୍ମଦ ମୁକିମ କରୁଛନ୍ତି, କିନ୍ତୁ ଦଳ କ'ଣ କେବଳ ସଭା କରି ଘୋଷଣା କରିଦେଲେ ବା କାଗଜ କଲମରେ ରେଜିଷ୍ଟ୍ରି କରିଦେଲେ ହୁଏ? ଓଡ଼ିଶାରେ କେତେ ରାଜନୈତିକ ଦଳ ଅଛି ତାଙ୍କର ଖବର ରଖିଛନ୍ତି ଆପଣ? ମୁଁ ଏଇ ସଭାରେ କହୁଥିଲି, ବର୍ତ୍ତମାନ କେବଳ ଦୁଇଟି ରାଜନୈତିକ ଦଳକୁ ଛାଡ଼ି ଅନ୍ୟ ରାଜନୈତିକ ଦଳର ସତ୍ତା ହିଁ ନାହିଁ। କାରଣ 2 କୋଟି 52 ଲକ୍ଷ ଭୋଟର ଯଦି କିଏ କେତେ ପାଇଛି ହିସାବ କରି ଦେଖିଦିଅନ୍ତୁ, ସେଇଥିରୁ ଜାଣିପାରିବେ ଦଳମାନଙ୍କ ପାଦ ତଳେ କେତେ ମାଟି ଅଛି। କିନ୍ତୁ କଥାରେ ଅଛି, two is company, three is party. ଦୁଇରୁ ଅଧିକ ଲୋକ ଏକାଠି ହେଇଗଲେ ଦଳ ହେଇଗଲା। ଦଳ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଦଳ ପାଦ ତଳେ ମାଟି ଥିବା ଦରକାର। ତେଣୁ ଯେଉଁମାନେ ଦଳ କରୁଛନ୍ତି ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ତାଙ୍କର ଅଭିଳାଷକୁ ତାକୁ ଶୁଭେଚ୍ଛା ଜଣାଉଛି, କିନ୍ତୁ ତାଙ୍କର ଜନାଧାର ରହିବା ଦରକାର। ଜନାଧାର ଶୂନ୍ୟ ଦଳମାନେ ଥାଇ ଖାଲି ଗହଳି କରିବେ ସିନା, କିନ୍ତୁ ଆମ ରାଜନୈତିକ ବ୍ୟବସ୍ଥାକୁ ବିଶେଷ କିଛି ସୁବିଧା ଦେଇପାରିବେନି।
ସାର୍, ଆଉ ଗୋଟେ ଯଦି କଥା କହିବା, ବର୍ତ୍ତମାନ ସମୟରେ ଆସନ୍ତାକାଲି ବିଜୁ ଲିଗାସି ସବୁ ନେତାମାନେ ଏକ ହେଉଛନ୍ତି, ଚର୍ଚ୍ଚା ହେଉଛି।
ବିଜୁ ଲିଗାସି ମାନେ କ'ଣ? ମୁଁ ତ ଏଇଟା ବୁଝିପାରୁନି। ଲିଗାସି ମାନେ କ'ଣ ଆପଣ ଭାବିଛନ୍ତି, ମୁଁ ଜାଣେ ନାହିଁ। ଅନେକ ସମୟରେ ଏଇ ଅସ୍ମିତାକୁ ନେଇକି ବହୁତ ଦିନ ଚାଲିଲା, ସେମିତି ବର୍ତ୍ତମାନ ଲିଗାସି ନେଇ ଚାଲିଛି। ଜଣଙ୍କର ସମ୍ପତ୍ତିକୁ ସେ ଉତ୍ତରାଧିକାରୀମାନଙ୍କ ଭିତରେ ବାଣ୍ଟି ଦିଏ, ସେଇଟା ହେଲା ଲିଗାଲ ଟର୍ମ। ବିଜୁବାବୁ ବୋଲି ଗୋଟିଏ ବ୍ୟକ୍ତି ଥିଲେ। ଯଦି ଓଡ଼ିଶା ବିଷୟରେ ବିଚାର କରାଯିବ, ସେ ଓଡ଼ିଶାର ଜଣେ ସମ୍ପତ୍ତି ନା ନାହିଁ? ଯଦି ଓଡ଼ିଶାରେ ବିଜୁବାବୁଙ୍କୁ ଗୋଟିଏ ସମ୍ପତ୍ତି ବୋଲି ବିଚାର କରାଯିବ, ସେ ସମ୍ପତ୍ତିର ସର୍ବଶ୍ରେଷ୍ଠ ସମ୍ପତ୍ତି ତାଙ୍କର କ'ଣ? ତାଙ୍କ ଭଳି ସାହସୀ ଲୋକଟିଏ ଆଉ କେଉଁଠି ଦେଖିବାକୁ ମିଳିବ? ତାଙ୍କର ଅନ୍ୟତମ ସମ୍ପତ୍ତି କ'ଣ? ସେ ଓଡ଼ିଶାକୁ ଯେତେ ଭଲ ପାଉଥିଲେ, ତା ଭଳି ଭଲ ପାଉଥିବା ବ୍ୟକ୍ତିଟି ଆଉ ମଧ୍ୟ ମିଳିବ ନାହିଁ। ତାଙ୍କ ବିରୁଦ୍ଧରେ ଅନେକ କଥା କୁହାଯାଇପାରେ। ତାଙ୍କର ପ୍ରବଳ ବିରୋଧୀ, ରାଜନୈତିକ ବିରୋଧୀ ଜାନକୀ ବଲ୍ଲଭ ପଟ୍ଟନାୟକ କ'ଣ କହିଥିଲେ ତାଙ୍କ ସମ୍ପର୍କରେ? ଝଡ଼ର ଇଗଲ। ଏଭଳି କୌଣସି ରାଜନୈତିକ ବ୍ୟକ୍ତି ତାଙ୍କ ସମ୍ପର୍କରେ ବ୍ୟକ୍ତି ଆଉ କିଏ ଦେଇଛନ୍ତି କେଉଁଠି? ତେଣୁ ଏଇ ଝଡ଼ର ଇଗଲ ଭଳି ଯେଉଁ ବ୍ୟକ୍ତିକୁ ଯଦି ଆମେ ସମସ୍ତେ ଝଡ଼ର ଇଗଲ ହେଇପାରିବା, ତାହେଲେ ଆହୁରି ଭଲ। ଏ ଲିଗାସିକୁ ଆଗେଇ ନିଆଯାଇପାରେ। କିନ୍ତୁ ବିଭିନ୍ନ ଛୋଟ ଛୋଟ ରାଜନୈତିକ ଅଭିସନ୍ଧି ରଖି ଏହାକୁ ବ୍ୟବହାର କରିବା ସପକ୍ଷରେ ମୁଁ ନୁହେଁ।
ସାର୍, ଆପଣ ଆଉ ଗୋଟେ କଥା କହୁଛନ୍ତି, ଆଜିକାଲି ନିର୍ବାଚନ କମିଶନ ନିରପେକ୍ଷ ନୁହେଁ ବୋଲି। ଇଏ ତ ଠିକ୍ ନୁହେଁ, ଗଣତନ୍ତ୍ର ପାଇଁ ସୁବିଧା
ଆଦୌ ନୁହେଁ। ପଚାରୁଛି, ତୁମେ ଭାବୁଛ କି ନିରପେକ୍ଷ? ଇଲେକ୍ସନ୍ ହେଉଛି, ବିଧାନସଭା ପାର୍ଲାମେଣ୍ଟର ବିଶେଷ ସଦନ ଡକା ହେଉଛି, 10 ଦିନ ପରେ ଡାକିଥିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା? ଇଲେକ୍ସନ୍ ହେଉଛି, ସୁଭଦ୍ରା ଯୋଜନା ବଣ୍ଟା, ଟଙ୍କା ବଣ୍ଟା ହେଉଛି। ଇଲେକ୍ସନ୍ ହେଉଛି, କ'ଣ ହେଲା, ବହନଜୀ ଭଉଣୀମାନଙ୍କର ସୁରକ୍ଷା ପାଇଁ ବଣ୍ଟା ହେଉଛି। ଏ ଯେଉଁ ସିଧାସଳଖ ଭୋଟ କିଣିବାର ଯେଉଁ ପ୍ରକ୍ରିୟାଟି ଆମେ ଖୋଲାଖୋଲି ଗ୍ରହଣ କରିନେଲୁଣି। ଆମେ ତ ଲୋକ ଅଛୁ, ଯାହା ମିଳୁଛି ମାଗଣାରେ ମାଗୁଥିବ, ଯାହା ମିଳୁଥିବ ବାନ୍ଧୁଥିବ, ଚାଲ। ସେଥିରେ କି ଗଣତନ୍ତ୍ର ସମୃଦ୍ଧ ହେବ?
ସାର୍।
ଆଜ୍ଞା?
ସଂସ୍କାର ଆସିବା ପାଇଁ କ'ଣ ଦରକାର ରାଜନୀତିରେ?
ପାଞ୍ଚଟା ରାଜ୍ୟ
ରାଜନୀତିରେ ସଂସ୍କାର ଆସିବା ପାଇଁ।
ଆମେ ସମସ୍ତେ ରାଜନୀତିରେ ସଂସ୍କାର ଆସିବା ପାଇଁ ହେଲେ ସବୁ ସଚେତନ ବ୍ୟକ୍ତି ଏକଜୁଟ ହେବା ଦରକାର। ସିଭିଲ୍ ସୋସାଇଟି ବା ନାଗରିକ ସମାଜ ସମୃଦ୍ଧ ହେବା ଦରକାର।
ସାର୍, ଗୋଟେ ପଟେ ବିଜୁ ଜନତା ଦଳ ନବୀନ ବାବୁ ଆକ୍ଟିଭ ହେଉଛନ୍ତି।
ଦଳୀୟ ଅନ୍ୟ ନେତାମାନଙ୍କୁ ସୁଯୋଗ
ତାଙ୍କ ଦଳଟା ଗୋଟେ 25, 24 ବର୍ଷ ଶାସନ କଲା, ଆଉ ଏବେ ତ ହାରିଯାଇଛି, ଆକ୍ଟିଭ ହେବେନି?
ନାଇଁ,
ଚେନ୍ନାଇ ସୁପର କିଙ୍ଗ କେମିତି ତିନିଟା ହାରିଲା ପରେ ଦୁଇଟା ଜିତିଲାଣି? ବମ୍ବେ ଅବସ୍ଥା କ'ଣ ହେଲାଣି ଦେଖ, କେମିତି ହେଉଛି, ଆକ୍ଟିଭ ହେବେ ନା ନାହିଁ?
ନବୀନ ବାବୁ ଆକ୍ଟିଭ ହେବା ସହିତ ଏପଟେ ବିଜୁ ଲିଗାସି ନେତାମାନେ ଯେଉଁମାନେ ବିରୋଧୀ ତାଙ୍କର, ସେମାନେ ଆକ୍ଟିଭ ହେଉଛନ୍ତି। ଆଉ କେମିତି ଦେଖନ୍ତି, ଆଗକୁ କିଛି ଗୋଟେ ବଡ଼ ଧରଣର ହେବାକୁ ଯାଉଛି କିଛି?
କିଛି ବଡ଼ ଧରଣର ହେବ ନାହିଁ, ଯାହା କିଛି ହେବ ଆରାମରେ ହେବ।
କେମିତି ସାର୍ ହେବ ସାର୍?
ଦେଖ, ଆଉ ସବୁ ମୁଁ ସବୁ ଜାଣିଥାନ୍ତି ତ ମୁଁ ଭଗବାନ ହେଇଥାନ୍ତି।
ସାର୍, କ'ଣ ପାର୍ଟି ହବ ସାର୍?
ରାଜନୀତି ଅପେକ୍ଷା ଅର୍ଥ ସର୍ବସ୍ୱ ହେଇଯାଇଛି।
ହଁ, ମୁଁ କହିଲି।
ହଁ, ସେଇ ଅର୍ଥରୁ କେମିତି ଲୋକ ହଟିକି ତା କେମିତି ସ୍ୱାର୍ଥ ସ୍ୱାଭିମାନକୁ।
ତୁମ ସାମ୍ବାଦିକ ଭାଇମାନେ ଚାହିଁଲେ ହେଇପାରିବ। ଆଉ ଆମେ ସାମ୍ବାଦିକ ଭାଇମାନେ ଯଦି ଆମ୍ବାନୀ ଆଦାନୀ କୋଡ଼ରେ ବସିକି ସମ୍ବାଦଦାତା ହେବା, ତାହେଲେ ଆମେ ଅର୍ଥ ସର୍ବସ୍ୱ ରାଜନୀତିରୁ ଦୂରେଇବା କିପରି?
ସାର୍, ପାର୍ଟି ହବ କି ଯୋଉ ବିଜୁ ଲିଗାସି ମାନେ ଯୋଉ ଏକାଠି ହେଉଛନ୍ତି, ନା ସେମିତି କିଛି ନାହିଁ?
ସେମିତି ବିଜୁ ଲିଗାସିରେ କେଉଁଠି ଏକାଠି? ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରାହେଉଛି। ସବୁ ମହାପୁରୁଷମାନଙ୍କର ଚାଲୁନ ଲାଇନ୍ କରି ଶ୍ରାଦ୍ଧ ଦିବସ ପାଳନ କରିବାର କିଛି।